ଏଠି ଦେଖିପାରୁଥିବେ, ଦେଖି ଏଠି ଭିତରେ, ହଁ, ଯାଉଛି। ଏ ଭିତରେ ହ୍ୱାଇଟ୍ ହ୍ୱାଇଟ୍ ଗୁଡ଼ା ଯଦି ଦେଖିପାରୁଥିବେ, ସେଇଗୁଡ଼ା ଛତୁ ଦେଖନ୍ତୁ। ସେଥିପାଇଁ ମୁଁ ଉଠେଇବା ପାଇଁ ଟିକେ।
କେତେବେଳେ ଉଠଉଛୁ?
ଏଇ ଦେଖିପାରୁଥିବେ କେତେ ଲମ୍ବା ଉପରକୁ, ଯଦିଓ ଏତିକି ଟିକେ ଥିଲା, ଏତିକି ଟିକେ ଥିଲା, କିନ୍ତୁ କେତେ ଲମ୍ବା ଦେଖନ୍ତୁ। ଏଗୁଡ଼ାକୁ ଜନ୍ଦା କହୁଛୁ ଆମେ। ବହୁତ ବିଷାକ୍ତ ଟାଇପ୍ର, କାମୁଡ଼ିକି ମୋ ଗୋଡ଼ ଫୁଲେଇ ଦେଲେ। ହଁ, ବାପରେ ବାପରେ ବାପରେ, ମୋ ଛତୁ ଖାଇବା ହେଇଗଲା ରେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ତ ଫାଇନାଲି ଗୋବିନ୍ଦ କେଠି ଦେଖିଛି ପର୍ବ ଛତୁ ବା ତାକୁ ବଡ଼ ଛତୁ ବି କୁହନ୍ତି। ଆମେ ଯାଉଛୁ ସେ ତା ସନ୍ଧାନରେ, ନେଇକି ଆସିବା। କେତେ କ'ଣ ହେଇଛି ଦେଖିବା, ଆମ ସାଙ୍ଗରେ ବନି ରୁହନ୍ତୁ। ଆମେ ଦେଖିବୁ କେତେ କ'ଣ ଛତୁ ହେଇଛି ଏବଂ କେତିକି ମିଳୁଛି ଦେଖାଯାଉ। କେଉଁ କେଉଁ ଲାଇନ୍ କ'ଣ ହେଉଛି। ଗୋବିନ୍ଦ ଜାଗା ଅଛି, ଆମେ ଯାଉଛୁ ଆଡ଼େ ଭିତରକୁ। ସେ ଯଦି ପ୍ଲେସ୍ କହିଦେବା ତାହେଲେ ନେକ୍ସଟ ଟାଇମ୍ ଆମେ ପାଇବୁନି ଆଉ। ତ ଯାଉଛୁ, ଦେଖାଯାଉ କେତେ ମିଳୁଛି, କେଉଁ ରାସ୍ତାରେ କୁଆଡ଼େ ଯାଉଛି। ତ ଯାଉଛେ, ଦେଖିପାରୁଥିବେ, ଚାଲି ଚାଲି ଗାଡ଼ିକୁ ରଖିଦେଲୁ ସେଠି ସାଇଡ଼୍ରେ। ଗୋବିନ୍ଦ ଆଗେଇଛି, ତା ପଛରେ ପଛରେ ସମୀର ସାଙ୍ଗରେ। ବଣ ଜଙ୍ଗଲରେ ଆମ ସବୁବେଳେ କାମ। ଆକ୍ଚୁଆଲି ଗାଁରେ ରହିବାର ଏଇଗୁଡ଼ା ହିଁ ମଜା। ଏଇଠି ଦେଖିପାରୁଥିବେ, ଦେଖି ଏଇଠି ଭିତରେ, ହଁ, ଯାଉଛି। ଏ ଭିତରେ ହ୍ୱାଇଟ୍ ହ୍ୱାଇଟ୍ ଗୁଡ଼ା ଯଦି ଦେଖିପାରୁଥିବେ, ସେଇଗୁଡ଼ା ଛତୁ ଦେଖନ୍ତୁ ଏଇଠି ପାଇଛୁ। ଆଉ ଦେଖି ଦେଖିକି ଡେଞ୍ଜର ଜାଗା ଗୁଡ଼ା ବି, ତାହେଲେ ନାଗିନ ମାନଙ୍କର ଗନ୍ଥା ଘର, ସେଥିପାଇଁ ଟିକେ ଦେଖି ଚାହିଁକି ଯିବା ପାଇଁ ପଡ଼େ। ଇଆଡ଼େ ଦେଖିଥିବେ କଣ୍ଟା ଝଟା ଦେଖିପାରୁଥିବେ ସବୁ, କୋଡ଼ି କଣ୍ଟା, ଇଏ କଣ୍ଟା ପୁରା ଅଛି। ଏଇଟା ଟିକେ ବେଳ ହେଇଗଲା ତ ସେଥିପାଇଁ ଫୁଟି ଯାଇଛି ବୋଧେ। ଦେଖି ମୁଁ ଆପଣଙ୍କୁ କ୍ଲୋଜ୍ ସଟ୍ରେ ଦେଖିବା ପାଇଁ ଚେଷ୍ଟା କରୁଛି, ଦେଖିବେ। ଏଇଗୁଡ଼ା ଆକ୍ଚୁଆଲି ବେଳ ହେଇଗଲା ବୋଲି ଫୁଟି ଯାଇଛି ପୁରା, ନହେଲେ ଏଗୁଡ଼ା ପୁରା କଢ଼ କଢ଼ ହେଇକି ଥାଏ। ଅଛି, ଗୁଡ଼ାଏ ଅଛି ଏଠି ଭିତରେ।
ଏଟା ଦେଖୁନି, ଏଟା
ଏଇଠି ପାଖରେ ଅଛି ନା, ଏଇଠି ପାଖରେ ଅଛି। ମୁଁ ଗୋଟେ ଦେଖା, ଏଠି ଦେଖିପାରୁଥିବେ କୁଡ଼ି କଣ୍ଟା କେମିତି ଚାରିଆଡ଼େ ଦେହରେ ଆରେ ସବୁଆଡ଼େ ଲାଗୁଛି। ସେଥିପାଇଁ ଟିକେ ସାବଧାନରେ ଆମେ ଧୀରେ ଧୀରେ କରୁଛୁ। ବାକି ନେକ୍ସଟ ଜାଗାକୁ ଯାଉଛୁ, ଦେଖିବା ସେଠି କେତେ ମିଳୁଛି। ଆଉ ଗୋଟେ ଜାଗାକୁ ଯାଉଛୁ। ଛତୁ ଗୁଡ଼ା ଆକ୍ଚୁଆଲି ଏମିତି ଲଟାପଟାରେ ହିଁ ବାହାରେ ନା। ଏଠି ବି କୁଳି ବଣ କଣ୍ଟା ଏଇ ଦେଖିପାରୁଥିବେ, ଛୋଟ ଛୋଟ ଗୁଡ଼ା। ଏଇଗୁଡ଼ା ଆକ୍ଚୁଆଲି ଛୋଟ ଛୋଟ ଗୁଡ଼ା ଖାଇବା ପାଇଁ ମଜା ଲାଗେ। ମୁଁ ଆପଣଙ୍କୁ ଦେଖୁଛି। ହଁ, ନେଇଯିବା। ହୁଁ। ହଁ, ନ ନେଲେ ପୁଣି କିଏ ଆହୁରି ଆସିବେ, ସେ ନେଇଯିବେ। ଦେଖିପାରୁଥିବେ ଏଇଗୁଡ଼ା। ଏଇଗୁଡ଼ା ଗୋଟେ କୁଢ଼େଇବା, ଦେଖିବା।
ଏଇଆଡ଼େ ବସିଛି।
ହଁ, ପାରୁନି ଟାଣେ, ହାତ ସ୍ଲିପ୍ ହେଇଯାଉଛି। ଛିଡ଼ିଗଲା, ଛିଡ଼ିଗଲା, ଛିଡ଼ିଗଲା। ଆକ୍ଚୁଆଲି ଏଇଟା ଆହୁରି ଭିତରକୁ ରହିଲାଣି, କିନ୍ତୁ ଆମେ ସବୁଠୁ ଭଲ କି ଟାଣିକି ବାହାରି ପାରିଲୁନି। ହଁ, ଯା ଯା।
ଗଲା ବର୍ଷ ଏଠି 2 କିଲୋ ଖଣ୍ଡେ ପଡ଼ିଥିଲା।
ଗୋବିନ୍ଦ କହୁଛି ଗଲା ବର୍ଷ ଏଇ ଜାଗାରେ ହିଁ 2 କିଲୋ ତାମାନେ ସେ ଛତୁ ପାଇଥିଲେ, ନେଇଥିଲେ। ସେ ଭୂମି ଭିତରକୁ ଏଇଭଳିଆ ପୁରା ବହୁତ ତଳ ଯାଏ ଥାଏ, ଲମ୍ବା ଲମ୍ବା ଥାଏ। ମୁଁ ଏଇଟା ଉଠେଇ ପାରିଲିନି, ଛିଡ଼ିଗଲା। ସମୀର ଉଠଉଛି, ଦେଖିବା କେତେ ଲମ୍ବା ସେ ବାହାରି ପାରୁଛି। ଟିକେ ସ୍ଲିପ୍ ତାମାନେ ସ୍ଲିପ୍ ହେଉଛି, ସେଥିପାଇଁ ମୁଁ ଉଠେଇବା ପାଇଁ ଟିକେ।
କେତେବେଳେ ଉଠଉଛୁ?
ଏଇ ଦେଖିପାରୁଥିବେ କେତେ ଲମ୍ବା ଉପରକୁ, ଯଦିଓ ଏତିକି ଟିକେ ଥିଲା, ଏତିକି ଟିକେ ଥିଲା, କିନ୍ତୁ କେତେ ଲମ୍ବା ଦେଖନ୍ତୁ ତା ତଳକୁ। ଏଇଭଳିଆ ସବୁ ଗୁଡ଼ା ଠିକ୍ ସେ ଯଦି ଉଠେଇବା ତେବେ ଏଇଟା ଛିଡ଼ିଗଲା, ଦେଖିପାରୁଥିବେ। ପୁରା ଧୀରେ ଧୀରେ ଉଠେଇତେ ଚେଷ୍ଟା କର, ଖଣ୍ଡି ଗଲେ ଖଣ୍ଡିଯିବ, ଆଉ କି କରିବୁ। ଦୁଇ ହାତରେ ଉଠଉତେ ଚେଷ୍ଟା କରୁଛି, ପୁରା ଧୀରେ ଧୀରେ। ଛିଡ଼ିଗଲା ହେଲେ ବି। କଣ୍ଟାଟା ଲାଗିଯାଇଛି, ଦେଖିପାରୁଥିବେ। ମୋତେ ଛାଡ଼ୁନି କଣ୍ଟାଟା, କି ଏଇଠି ଲାଗିଗଲା। ଏଟା ଧରି ରଖିଛି ମୋତେ କଣ୍ଟାଟା। ଛାଡ଼ ଛାଡ଼ ଛାଡ଼। ହାଏ, ଗୋଟେ ଆଡ଼ୁ କଣ୍ଟା ଛଡ଼ିଲା, ଆଉ ଗୋଟେ ଆଡ଼ୁ ଲାଗିଯାଉଛି। ଦେଖିବ, ସବୁଆଡ଼େ କଣ୍ଟା ଲାଗିଯାଉଛି, ଦେଖିପାରୁଥିବେ। ଭାଇ, ଛତୁ କୁଡ଼େଇବା ବି ଏତେ ସହଜ କଥା ନୁହେଁ। ଏଇଭଳିଆ ବଣ ଜଙ୍ଗଲ, ଲଟା ପଟା, କଣ୍ଟା ସବୁଆଡ଼େ ଚିରି ଚୁରା ହେଇକି ଯାଇକି ଛତୁ ପାଇବେ, ନହେଲେ ଛତୁ ପାଇବେ ନାହିଁ। ଜନ୍ଦା କାମୁଡ଼ିଲା, ଜନ୍ଦା କହୁଛୁ ଆମେ, ବହୁତ ବିଷାକ୍ତ ଟାଇପ୍ର, କାମୁଡ଼ିକି ମୋ ଗୋଡ଼ ଫୁଲେଇ ଦେଲେ। ହଁ, ବାପରେ ବାପରେ ବାପରେ, ମୋ ଛତୁ ଖାଇବା ହେଇଗଲା ରେ। କଳା କଳା, ବହୁତ ଜୋର, ବହୁତ ଜୋର କାମୁଡ଼ିଲା। Yes, you can do that. Come on, come on. Samir ତାର ସେଇଠି ତଳେ ତଳେ ପାରେଇଗଲା। ଏତେ ବଡ଼ ମଣିଷଟେ ସେତିକି ଟିକେ ଜାଗାରେ ପାରେଇଗଲା।
ଏଇଟା ବଡ଼ ହେଇଥିଲେ କେତେ କେଜି ଦେଖାଯାଇତା।
ଏଇଟା ଖାଇବାର ବହୁତ ମଜା।
ଏଇଗୁଡ଼ା ଆକ୍ଚୁଆଲି ଭଲ ଲାଗିବ ଖାଇବା ପାଇଁ।
ସବୁ ବାହାରିବନି।
ୟାର ମେନ୍ଟା ତ ରହୁଛି ନା ତଳେ ଯେଟା ଛିଡ଼ୁଛି।
ଏଗୁଡ଼ା
ମୁଁ ତ ଢେର ଛିଡ଼େଇ ସାରିଲି ଇଏ।
ହଁ, ସେ ବ୍ୟାଗ୍ରେ ପୁରା, ମୁଁ ସେଇଠି ଉପରେ ରଖୁନି। ଏଇଭଳିଆ ଛତୁ ଦେଖନ୍ତୁ, ପର୍ବ ଛତୁ ବା ବଡ଼ ଛତୁ ଏଇଭଳିଆ ବାହାରେ, ଏଇଭଳିଆ ତାକୁ ଉଠାଯାଏ। ଆକ୍ଚୁଆଲି ଛିଡ଼ି ଯାଉଛି ତ, ସେଥିପାଇଁ ଟିକେ ସମୀର ଖୋଳିକି ତାକୁ ଟିକେ ମୂଳରୁ ଉଠେଇତେ ଚେଷ୍ଟା କରୁଛି, ସେଥିପାଇଁ ଟିକେ ଖୋଳି ଦେଉଛି।
ଏ ଅଛି, ଏତେ ବାହାରିଛି ନା ସେଠି?
ହୁଁ, ଇଆଡ଼େ ଢେରକା ଅଛି ପୁରା।
ଏ ଅଛି।
ଗୋବିନ୍ଦକୁ ଜନ୍ଦା କାମୁଡ଼ିଲା।
ଏ ଭାଇ, ସେଠି କେମିତି ଛିଡ଼ା ହେଇଥିଲୁ ତୁ?
ମୋ ସେ କାମୁଡ଼ିଲେ ପୁରା, କାମୁଡ଼ିକି ମୋ ଗୋଡ଼ ଫୁଲେଇ ଦେଲେ। ଛତୁ ଗୁଡ଼ା ଯଦି ବସି ବସି କୁଢ଼ାଯାଏ ତେବେ ତାହେଲେ କିମ୍ବଦନ୍ତୀ ଏଇଟା ଗୋଟେ, ତାମାନେ ଅନ୍ଧବିଶ୍ୱାସ ଟାଇପ୍ର, ବସି ବସି କୁଢ଼େଇଲେ ଏଇ ଜାଗାରେ ନେକ୍ସଟ ବର୍ଷ ବି ତାମାନେ ବାହାରିବ, ନଚେତ୍ ସେ ପ୍ଲେସ୍ ଚେଞ୍ଜ କରିଦେବ। ମାନେ ଏଇ ଜାଗାରେ ଯେଉଁ ବାହାରୁଛି ଏବେ, ଯେଉଁଠି ଜାଗାରେ ବାହାରୁଛି ସେଇ ଜାଗାରେ ନ ବାହାରିକି ଅଲଗା ଜାଗାରେ ବାହାରିବ।
ଗାଡ଼ିଟା ଚାବି ମାରି ଦେଇଛୁ ହ୍ୟାଣ୍ଡେଲ।
ହୁଁ, ହ୍ୟାଣ୍ଡେଲ କରାହେଇଛି ବୋଧେ। ନା କରିଛୁ ନା। ଜଣେ ଛତୁ କୁଡ଼େଇକି ଥକିଗଲା, ଦେଖିପାରୁଥିବେ, ବସିଯାଇଛି ସେ। ବିଶେଷ କରି ଏ ଜାଗା ଗୁଡ଼ା ଡେଞ୍ଜର ଜାଗା ଗୁଡ଼ା, ମାନେ ହାତୀ ଫାତି ବି ଆସିକି ରୁହନ୍ତି ଏଗୁଡ଼ାରେ ଆସିକି, ସେଥିପାଇଁ ବେଳେବେଳେ ଡର ବି ଲାଗୁଛି। ଆଉ ଏଇଟା ନାଗିନ ଫାଗିନ ମାନଙ୍କର ଗନ୍ଥା ଘର ଦେଖିପାରୁଥିବେ ତ, ଚାରିଆଡ଼େ ଜଙ୍ଗଲ ପୁରା, ଲଟା ଫଟା ସବୁଆଡ଼େ, ସେଥିପାଇଁ ସାପ ଫାପ ବି ଏଗୁଡ଼ା ବି ଟିକେ ସାବଧାନ ନିହାତି ରହିବା ଦରକାର। ବେଳେବେଳେ ଡର ବି ଲାଗୁଛି। ବହୁତ ଲଟା ଅଛି ତଳ, ଦେଖି ଦେଖିକି ଯାଅ। ଛତୁ, ହଁ, ଏଇଗୁଡ଼ା ଦେଖିପାରୁଥିବେ ଛତୁ।
ଏଇଠି ବେଶୀ।
ହଁ, ସେଇଠି ବେଶୀ। ମୋତେ ଡର ଲାଗୁଛି, କାଲେ ମାଡ଼ି ମୁଡ଼ା ଦେବି, ଭାଙ୍ଗିଦେବି ସବୁ। ଦେଖି ଦେଖି ସେଥିପାଇଁ ଗୋଡ଼ ପକଉଛି। ଏଇଗୁଡ଼ା ଦେଖିପାରୁଥିବେ, ଗୁଡ଼ାଏ ହେଇଛି। ଆକ୍ଚୁଆଲି ଏଇଭଳିଆ ଛତୁ ଗୁଡ଼ା ହୁଏ, ପର୍ବ ଛତୁ ଗୁଡ଼ା ଏତେ ବଡ଼ ବଡ଼। ଉଠାଅ ତ, ହଁ, ଗୋବିନ୍ଦ ଉଠାଅ। ଏତିକି ବଡ଼ ବଡ଼ ଛତୁ ଗୁଡ଼ା ହୁଏ ଆକ୍ଚୁଆଲି। ପୁରା ଛିଡ଼ିଯିବ, ଆରାମସେ ଚେଷ୍ଟା କର। ମାଟି ଟାଣ ଅଛି ତ, ସେଥିପାଇଁ ଆକ୍ଚୁଆଲି ତା ପୁରାଟା ବାହାରୁ ନାହିଁ। ମାଟି ନରମ ଥିଲେ ତାମାନେ ପୁରାଟା ବାହାରିଥାନ୍ତା, ପୁରା ଲମ୍ବା କି ବାହାରିଥାନ୍ତା। ଫାଇନାଲି ଏତିକି ଛତୁ ମିଳିଲା, ହବ 5-6 କେଜି ହବ।